ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆଜିର ବ୍ଲଗ୍ଟା ହେଉଛି ଆନିଭର୍ସରୀ ସ୍ପେଶାଲ ବ୍ଲଗ୍। ଆଉ ଆନିଭର୍ସରୀ ଦିନ ମୁଁ କ'ଣ କ'ଣ କରିଥିଲି, ଟିକେ ଟିକେ କ୍ଲିପ୍ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ସେଦିନ ଷ୍ଟାର୍ଟ ହେଇଥିଲା ଶ୍ରଦ୍ଧାଙ୍କୁ ସ୍କୁଲ ଆଣିବାରୁ। ଏଠି ଶ୍ରଦ୍ଧାର ସ୍କୁଲରେ ସବୁ ପ୍ୟାରେଣ୍ଟସ୍ମାନଙ୍କ ସହିତ ଗୋଟେ ବଣ୍ଡିଙ୍ଗ ହେଇଯାଇଛି। ସେମାନଙ୍କୁ କିଛି ସୁଇଟ୍ସ ମୁଁ ବାଣ୍ଟିଥିଲି। ତାପରେ ଶ୍ରଦ୍ଧାର କ୍ଲାସ୍ ଟିଚରଙ୍କ ସହିତ ଗୋଟେ ଛୋଟିଆ ସୁଇଟ୍ ପ୍ରାଙ୍କଟେ କରିଥିଲି। ଚାଲ ଦେଖିବା କ'ଣ କରିଥିଲି।
ସେଲିବ୍ରେସନ୍ ସରିଗଲା, ଗିଫ୍ଟ ବି ମିଳିଗଲା। ଗିଫ୍ଟଟା ଆମେ ଅନବକ୍ସିଂ ଲାଷ୍ଟକୁ କରିବା। ଚାଲ ଏବେ ଟିକେ ନାକୁ ପୁରୁଣା ସ୍ମୃତିକୁ ମନେ ପକେଇବା।
Let's rewind our memory. Rani weds Uma album. ବାହାଘରର 8 ବର୍ଷ ବିତିଗଲାଣି, ଆଲବମଟି ଅଛି, ଯାହାକି ଟିକେ ମନେ ପକେଇବା କଣ କଣ ଅଛି।
ଆଲବମଟା ହିଁ ତ ମେମୋରି ନା।
ମେମୋରିରେ କଣ କଣ ଅଛି। ଆଉ ଫଟୋ ଦେଖିକି ତ ଜାଣିପାରୁଥିବେ ଚେହେରାରୁ କଣ ଥିଲି।
ଏଟା ପୁରା ନଷ୍ଟ ହେଲାଣି।
Happy wedding.
First page open ହେଲା। ଏଟା କଣ ମଙ୍ଗନ ଦିନର ଫଟୋ।
ତମ ଘର ସବୁ।
ହୁଁ, ଏପଟେ ହଳଦୀ ଲଗା ହେଇକି ଗାଧେଇକି ତାପରେ ଚକୁଳି ଖାଆନ୍ତି।
ବହୁତ ଦୁଃଖିତ। ବାହା ପାଇଁ ବହୁତ ଦୁଃଖିତ।
ଏଟା ସବୁ ଝିଅ ଥାନ୍ତି।
ଜବରଦସ୍ତି ବାହା ହେଲା ଭଳିଆ ଦେଖାଯାଉଛି।
ସେଟା ସବୁ ଝିଅ ଥାନ୍ତି।
ଏଇଠି ଟିକେ ସ୍ମାଇଲ, ହାଲକା ସ୍ମାଇଲ ଅଛି।
ଇଏ ମା ହଁ, ଇଏ ମୋର ମା, ଏ ସରି, ଇଏ ମୋ ମା, ଇଏ ମୋ ବୁଢୀ ମା, ଇଏ ମୋ ବଡ଼ ଖୁଡ଼ି, ଇଏ ମୋ ମାଇଁ, ଇଏ ମୋ ମାଉସୀ, ଇଏ ମୋର ଗୋଟେ ଭାଉଜ ହେବେ, ଇଏ ଆମର ମୁନି ସୁନ୍ଦରୀ।
ଏଇଠି ସବୁ ସାଙ୍ଗମାନଙ୍କର ଫଟୋ ଗୁଡାଏ ଅଛି।
ହଁ, ଏଇଟା ହଳଦୀ ହବ, ଏ ସରି, ହଳଦୀ କହୁଛି, ଏଇଟା ମେହେନ୍ଦୀ ପାଇଁ କି ସବୁ ରେଡି କି ଯାଉଛୁ ଆମେ।
ଏତେ ବଡ ଆଁ କରିଛୁ ଦେଖିକି।
ପୋକ ପଶିଯିବ ପାଟିରେ।
କଣ ଖାଇବୁ ବୋଲି ଆଁ କରୁଥିଲୁ?
କେଜାଣି, ମୋର ବି ମନ ନାହିଁ। ଏଇଟା ମେହେନ୍ଦୀ ପାଇଁ ସବୁ ସଜେଇ ଦେଇଛି। କିଏ ସଜେଇଛି ମୋର ଆଉ ମନେ ପଡୁନି କିଏ ସଜେଇଥିଲା।
ଆଉ ପୁରୁଣା ଫଟୋଟା କାନ୍ଦୁଥିଲୁ, ଏଇଠି କାହିଁକି ହସୁଛୁ?
କୋଉ ଫଟୋରେ କାନ୍ଦୁଛି, କୋଉ ଫଟୋରେ ହସୁଛି, ସେମିତି କିଛି କହିହବ? ପୁରା ମନ ଅଛି କୋଉ।
ସାଙ୍ଗମାନେ ନାଚ କରିବାରେ ଏଠି ବ୍ୟସ୍ତ।
ହୁଁ ହୁଁ ଇଏ ମୋର ସାଙ୍ଗ ହେଲା ଅର୍ପିତା, ଯିଏକି ମୋର ମେହେନ୍ଦୀ କରିଥିଲା ଆଉ ମୋର ମେକଅପ୍ ବି କରିଥିଲା।
ଫଟୋ ଗୁଡାକ।
ବହୁତ ବଢିଆ ମେକଅପ୍ କରିଥିଲା।
ପ୍ରାୟତଃ ବାହା ହେଇଗଲେଣି।
ସମସ୍ତେ ବାହା ହେଇଗଲେଣି। ୟା ଭିତରେ ଯେତେ ନା।
ଆଉ କେହି ନାହାନ୍ତି, ସମସ୍ତେ ବାହା ହେଇସାରିଲେଣି। 8 ବର୍ଷ ଗଲାଣି ଆଉ।
ହୁଁ, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ, ବାহ, ସ୍ୱାଗତିକା ଦାସ, ଲୋପାମୁଦ୍ରା। କଣ ଏବେ ହେଇଗଲାଣି, ଷଡ଼ଙ୍ଗୀ ହେଇଗଲାଣି ପଣ୍ଡାରୁ।
ଜେଜେ ଆଉ ବୁଢୀମା।
ଜେଜେ ଆଉ ବୁଢୀମା।
ଏବେ ପର୍ଯ୍ୟନ୍ତ ଅଛନ୍ତି।
ହୁଁ, ଇଏ ମୋ ସାନ ଦାଦା।
ଷ୍ଟ୍ରଙ୍ଗ ଅଛନ୍ତି।
ମାର ମୋର ଫଟୋ। ଏଠି ସବୁ ମେହେନ୍ଦୀ ଅଧା ଲଗା ଚାଲିଥିଲା, ତାପରେ ଡ୍ୟାନ୍ସ କରିବାକୁ ଆସିଥିଲା, ଟିକେ ଫଟୋ ସୁଟ୍ କରାହଉଥିଲା। ଏଇଟ ଏଠି ମାଉସୀ, ମଉସା, ସାଗିରି କେମିତି ଦେଖାଯାଉଥିଲା, ସାଗର କେମିତି ଦେଖାଯାଉଥିଲା।
ସମସ୍ତେ ବାହା ହେଇସାରିଲେଣି।
ସମସ୍ତେ ବାହା ହେଇସାରିଲେଣି। ଆଉ ଏଠି ଯେତେ ଜଣ ବି ମୋର ସାଙ୍ଗ ଅଛନ୍ତି, ସମସ୍ତେ ବାହା ହେଇସାରିଲେଣି। ଇଏ ବାହା ହେଇସାରିଲେଣି, ଇଏ ସମସ୍ତେ।
ସମୟ କେତେ ଶୀଘ୍ର ପଳଉଛି, 8 ବର୍ଷ ଭିତରେ ସମସ୍ତଙ୍କର ଲାଇଫ କୁଆଡେ କୁଆଡେ ଗଲାଣି।
8 ବର୍ଷ ଭିତରେ। ହଁ। ଇଏର ମୋର ଗୋଟେ ମାଉସୀ, ସିଏ ଆଉ ନାହାନ୍ତି। ବହୁତ ବଢିଆ ମାଉସୀ।
ବ୍ୟୁଟିଫୁଲ ମେହେନ୍ଦି।
ହୁଁ, thank you Arpita, ଯଦି ଭିଡିଓ ଦେଖୁଥିବୁ।
ଯୋଉମାନେ ବି ଦେଖୁଛନ୍ତି, thank you କହିଦେବେ, କମେଣ୍ଟ କରିଦେବେ।
ହଁ।
ଏଇଟା ବାହାଘର ଦିନର ଯୋଉ ପାଣି ତୋଳାଯାଏ। ଏଇଟା ଆମ ପତିତ ପାବନ ପତିତପାବନ ମନ୍ଦିରର ଇଷ୍ଟ। ଇଏ ବରଧରା ପାଇଁକି ରେଡି ହେଇଛି। ପ୍ରଥମେ ବାବୁ ରେଡି ହେଇଥିଲା ବରଧରା ପାଇଁକି, କିନ୍ତୁ ହଠାତ୍ ତାର ତା ପୂର୍ବ ଦିନ ହିଁ ତାର ଏକ୍ଜାମଟା ଆସିଲା ବୋଲି ପୁଣି ମିଲନ ହେଲା ବରଧରା ପାଇଁକି। ମିଲନ ପାଇଁ ରାତାରାତି ପୁଣି ଡ୍ରେସ୍ ହେରିକା କିଣା ହେଲା କି ବାବୁ ଡ୍ରେସ୍ ହେଇଗଲା, ମୋର ଆଉ ମନ ନାହିଁ ଠିକ ସେ। ଇଏ ଆମ ଗ୍ରାମ ଦେବତୀ ଆଉ ଇଏ ଗ୍ରାମ ଦେବତୀଙ୍କର ମା। ଏଠି ମୋ ଜେଜ ନାଚୁଛନ୍ତି। ଜେଜେ ପୁରା ଖୁସି ଥିଲେ। ଏଇଟା ପାଣି ତୋଳା ପରେ ଯୋଉ ହଳଦୀ ଲଗାଯାଏ ବାହାଘର ଦିନର।
ହଳଦୀ ଫଙ୍କସନ।
ହୁଁ, ବାହାଘର ଦିନର ତ ଦିଥର ତ ହଳଦୀ ଲଗାଯାଏ। ଆଉ ହଁ, ମଙ୍ଗନ ଦିନ ଗୋଟେ ଥର ଲଗାଯାଏ, ପୁଣି ବାହାଘର ଦିନ ବି ଗୋଟେ ଥର ଲଗାଯାଏ।
ଯୋଉ ରିଚୁଆଲ ଥାଏ। ହଳଦୀ କଲଚର କିଛି ଫଟୋ। ମେକଅପ୍ ହବାର କିଛି ଫଟୋ ବାହାଘର ଦିନ।
ପୁରା ଅର୍ପିତା ମତେ ଫାଷ୍ଟ ଲାଷ୍ଟ ଯାଏଁ, ମାନେ କେତେବେଳେ ସେ ଆସିଲା ବୋଧେ, କେତେବେଳୁ ଆସିଲା ମୋର ମନେ ପଡୁନି, ବୋଧେ 4ଟା କି 3ଟା ବେଳୁ ଆସିଲା। ଲାଷ୍ଟକୁ ପୁରା ମତେ ମେକଅପ୍ କରି 7ଟା ବେଳକୁ ଗଲା। ଆଉ ସେ ପୁରା ଲେଟ୍ରେ ମେକଅପ୍ ହେଇକି ନିଜେ ଆସିଲା। ହେୟାର ଷ୍ଟାଇଲ, ମେକଅପ୍, ମୁଁ ଖାଲି ଫଟୋ ସୁଟ୍ ପାଇଁକି ଲିପଷ୍ଟିକଟା ଧରି ପକେଇଛି, କିନ୍ତୁ ସବୁ ସେ ମୋର। ଏଇଟା ବାହାଘର ଦିନ ସକାଳୁ ଯୋଉ କଣ ଚୁଡ଼ା ଦହି କୁହନ୍ତି, ମା ଖୁଆଉଛି। ଆଉ ଏଇଟା ବହୁତ ଇମୋସନାଲ ମୋମେଣ୍ଟ ଥିଲା। ଏଇଟା ବାହାଘର ଦିନର, ଏ ସରି, ରାତିର ଫଟୋ। ଦାଦା ମତେ ବୁଲେଟରେ ନେଇକି ଆସିଥିଲେ।
ଫଟୋ ଦେଖ।
ଇଏ ମୋ ବାବା, ଇଏ ମୋ ବଡ଼ ଦାଦା, ଇଏ ଆମ ବାବୁ, ଇଏ ମୋର ତୃତୀୟ ନମ୍ବର ଦାଦା ଗୌର ଦାଦା। ଏଥିରେ ସବୁ ମୋର ସାଙ୍ଗ, ସମସ୍ତେ ସାଙ୍ଗ। ଖାଲି ଏଠି ସାଗର, ଶିବୁ ଆଉ ଜଗନ, ବାବୁ। ଏଠି ସବୁ ଖୁଡ଼ି, ବଡ଼ ବୋଉ ହେରିକା ଅଛନ୍ତି। ଇଏ ମୋର ଦିଟା ଭିଣେଇ ଭାଇ। ସବୁ ଫ୍ୟାମିଲି ଅଛନ୍ତି। ବାବା, ମା, ମୋର ଭାଇଙ୍କର ଫଟୋ। ଏଇ ଫଟୋ ପାଇଁ ମୁଁ କେବେଠୁ କହିଥିବି, ବାବା ମା କହିବେ ହଁ ଉଠେଇବା ଉଠେଇବା, ଚାରିଜଣ ନିଶ୍ଚିନ୍ତ ଉଠେଇବା। ଲାଷ୍ଟକୁ ବାହାଘରରେ ହିଁ ଫଟୋଟା ଉଠା ହେଲା। ଇଏ ମୋ ବୁଢ଼ୀ ମା, ଆଈ। ଅର୍ପିତା ଲାଷ୍ଟକୁ ପୁରା ମେକଅପ୍ ହେଇକି ଆସିଥିଲା। ଇଏ ସବୁ ତ କହିଲେ ମୋ ସାଙ୍ଗ। ଇଏ ମୋର ସେକେଣ୍ଡ ଦାଦା, ଖୁଡ଼ି, ତାଙ୍କ ଝିଅ। ଇଏ ମୋ ଥାର୍ଡ ଦାଦା, ଖୁଡ଼ି। ଇଏ ସ୍ୱାଗତିକା, ମଉସା ମାଉସୀ। ଇଏ ମୋ ମାଉସୀ, ଇଏ ଗେଲୁ, ମୁନି।
8 ବର୍ଷ ପରେ କାହାକୁ ଚିହ୍ନି ପାରିବେନି ଛୋଟ ପିଲା।
ହଁ, ଇଏ ଆମେ ତିନି ଭଉଣୀ, ସୋନି, ଜାନି, ରାନୀ।
ଏଟା କମନ ପୋଜ।
ହଁ। ଇଏ ଗୋଟେ ମୋର ଦାଦା ଖୁଡ଼ି ହେବେ।
ଏଠି ମୁଁ ଆସିଗଲି।
ବାରାତି। ଶିବୁ ଆଉ ପୁପୁନ ନେଇକି ଆସୁଛନ୍ତି। ଆଉ ପଛପଟେ ତ ସମସ୍ତେ ଟେକି ଦେଇଥିଲେ। ଆଉ ଏଇ ସୋନା ଦିଦି ଆଉ ସୁମନ।
ବରଯାତ୍ରୀର କିଛି ଅଛି ଗାଡ଼ିରେ ବସିଥିଲି ଆଉ ଏମାନେ ସବୁ ନାଚ କରୁଥିଲେ।
ବସୁଧା। ସୁମନ। ଏଙ୍କ ନାଁଟା କଣ?
ମୋନିକା, ବସୁଧା।
ମୋନିକା। ନୀଲୁ ଶଳା ବିଧା ମାରୁଛି।
ଆଚ୍ଛା।
ନୀଲୁ କେମିତି ଦେଖାଯାଉଛି!
ଏବେ ଦେଖିଲା ଆଉ ଚିହ୍ନି ହବନି।
ନୀଲୁକୁ ଏବେ ଦେଖିଲେ ବିଲକୁଲ ଚିହ୍ନି ହବନି। 8 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଯାଇଛି ସେ। ପୁରା ଷ୍ଟାଇଲିଷ୍ଟ ହିରୋ। ଏଠି କାନ ଧରି କହୁଛନ୍ତି, ଆଉ ଭୁଲ କରିବିନି, ଆଉ ଭୁଲ କରିବିନି। ବାବୁ ବି ଗୋଡ଼ ଧୋଉଛି। ବାବୁକୁ ବି ଚିହ୍ନି ହବନି, କିନ୍ତୁ ଗୋଲୁ ମୋଲୁ ହେଇକି ଥିଲା।
ଏଠି ଦାନ୍ତ ଦେଖାଉଛି ଟିକେ ଖୁସିରେ।
ଏଠି କନ୍ୟାଦାନ ଚାଲିଛି। ବଡ଼ ବାପା ବସିଛନ୍ତି।
ଯାହା ବି ରିଚୁଆଲ ହୁଏ ବେଦୀ ଉପରେ, ସବୁ ଏଠି ଚାଲିଛି ସବୁ।
ମୁନି ହାତ ଗଣ୍ଠି ଫିଟଉଛି।
ହଁ।
ମୁନିର କିଏ ଫିଟେଇବ ଆଉ।
ଡିମାଣ୍ଡ ଫୁଲଫିଲ୍ ହେଲା ପରେ ହାତ କଟି ପିଠା ହବ। ଆଉ ତାପରେ ଏଠି ସିନ୍ଦୁର ଦେବାର ମୁଣ୍ଡରେ।
ସିନ୍ଦୁର ଦାନ ରିଚୁଆଲ।
ଆଚ୍ଛା।
ଏଥିରେ ଅଛି।
ଏଇଠି ଦି ସମୁଦି।
ପ୍ରପର। କୋଉଟା?
ବଡ ବାପା ଆଉ ଆଉ ଇଏ ବାବା।
ସମୁଦି ମିଳନ ନା କଣ କହନ୍ତି?
ଦି ବଂଶ।
ଏ ସିଧି ଦେଖ, ସିଧି କେଡ଼ିଟି ହେଇଥିଲା, ଏଠି ଅଛି।
ଛୋଟିଆଟେ, ହଁ।
କେତେ, 4 ବର୍ଷ କି 4.5 ବର୍ଷର।
ମୋ ଝିଅ ଟାଇପର ଏବେ।
ହୁଁ, ନା, ଶ୍ରଦ୍ଧା ତ ଏଇନେ 6 ବର୍ଷ ହେଲାଣି, ଶ୍ରଦ୍ଧା ଛୋଟ।
ଏଇଠି ସବୁ ବେଦୀ ଉପରେ ସରିଲା ପରେ ଗିଫ୍ଟ ମିଳିଲା ଯାହା ଆଉ।
ଖୁଡି ମାନେ ହଁ। ଭାଇ ବି କଣ ଗୋଟେ ଗିଫ୍ଟ ଦେଇଥିଲେ।
ଆମେ ବି ଗିଫ୍ଟଟା ଖୋଲିଦବା ଏଥର 8 ବର୍ଷ ପରେ। ବେଦୀ ଉପରେ ମିଳିଥିଲା, ଆମେ ଏଇଠି ଖୋଲିଦବା।
ହଁ, ଏଇଠି ଗିଫ୍ଟଟା ଆଜିର 8 ବର୍ଷ ପରର
8 ବର୍ଷ ପରେ ଆମେ ଆନିଭର୍ସରୀ ପାଳନ କରୁଛୁ ଆଲବମ ଦେଖି ଦେଖି।
ମତେ ଗିଫ୍ଟ ଦେଲେ, ତମେ ଖୋଜୁଛ, ଏଇ ଖୋଲୁଛ। କଣ ସୁନା ନା କଣ ନା ଡାଇମଣ୍ଡ? ଏ ମା, ରୂପା। ସୁନା ନାହିଁ କି ଡାଇମଣ୍ଡ ନାହିଁ।
ସୁନାଠୁ ରୂପା ଅଧିକ ଦାମ ହେଇଗଲାଣି ଆଜିକାଲି, ହେଲା। ତେଣୁକରି ରୂପା ଦବାଟା ହିଁ ଭଲ, ସୁନା ଦେଲେ ଭଲ ନାହିଁ।
ପାଉଁଜି। ପାଉଁଜି ଆଉ ଗୋଡ଼ ମୁଦି। ଗିଫ୍ଟଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ସୁନ୍ଦର ବାଲା ବ୍ଲଗରେ।